ମୋ ପଛରେ ଯେଉଁ ଘର ଦେଖାଯାଉନି, ଓକେ, ଇଏ ଘର ମାନେ ଲାଷ୍ଟ 50-60 ବର୍ଷ ହେବ ହଣ୍ଟେଡ଼ ହେଇ ପଡ଼ିଛି। ଏଇଟା ପୁଣି କେଉଁଠି ଅଛି ଜାଣିଛ? ଯେଉଁଟା ଆପଣ ଡ୍ରୋନ୍ରେ ଦେଖିଲେ, ଭାବ ଇଏ କେଉଁ ଭଳିଆ ହଣ୍ଟେଡ଼। ଏଠି ଆମର କ୍ୟାମ୍ପ ପଡ଼ିବ ଆଜି। ଟୋଟାଲ୍ ଦିନ ସାରା ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। 2500 ସ୍କୋୟାର, 2500 ସ୍କୋୟାର ଫୁଟ ନାହିଁ, 2500 ଏକର।
ଏକର।
2500 ଏକରର ଜମିରେ ହେଇଛି ଏୟାର ଷ୍ଟ୍ରିପ୍। ତାମାନେ ଆପଣ ଜାଣିପାରୁଥିବେ, ସେଇ ଟାଇମ୍ରେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ୟୁଜ୍ ହେଉଥିଲା। ଏପଟ ଟିକେ ବୁଲେଇଦେ। ଇଏ ଖାଲି ଷ୍ଟାର୍ଟିଂ ପୁରା ଏଇଠି ଆପଣଙ୍କୁ ଦେଖେଉଛି ଟୋଟାଲ୍ ବ୍ଲଗ୍ରେ। ଦେଖିଲେ ଯେତିକି ହଣ୍ଟେଡ଼ ଲାଗୁଛି ଇଏ ଏୟାର ଷ୍ଟ୍ରିପ୍ ଆପଣମାନଙ୍କ ଆଗରେ। ଇଏ ଦୀର୍ଘ 50 ବର୍ଷ ହେବ, ମାନେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଇଏ ସେବେଠାରୁ ଆବାଣ୍ଡଡ଼ ହେଇ ପଡ଼ିଛି। ଏଇଟା ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ଯେଉଁଟାକି ପୁରା 2500 ଏକରରେ ବନେଇଛି। ଆଉ ଏଇଠି ଗୋଟେ ଆର୍ଟ ହେଇଥିଲା, ଆଉ ସେଇଥିରେ ଆମେ ଆଜି କାର୍ ବି ପ୍ରାକ୍ଟିସ୍ କରିଦେଲୁ। ସିଧାସଳଖ ଡ୍ରୋନ୍ ସଟ୍ରେ ଆପଣମାନେ ଦେଖନ୍ତୁ କେତେ ବଡ଼ ଏରିଆକୁ ନେଇକି ହେଇଛି। ତା ସହ ଏଠି ଗୋଟେ ଘର ବି ଅଛି, ଯେଉଁଟାକି 50 ବର୍ଷ ହେବ ସିଏ ବି ଆବାଣ୍ଡଡ଼ ହେଇ ପଡ଼ିଛି। ସେଠି ବି ଘୋଷ୍ଟ ଆକ୍ଟିଭିଟି ହେଉଛି ଆଜ୍ଞା। ଇଏ ଜଙ୍ଗଲ ଭିତରେ, ମାନେ କେତେ ବଡ଼ ଏରିଆ, ତା ଭିତରେ ପୁଣି ଗୋଟେ ଘର। ସେ ଘରକୁ ଆପଣ ଇଏ ବ୍ଲକ୍ ଭିତରେ ଦେଖିବେ କେତେ ଭୟଙ୍କର ହେଇକି ଅଛି। ଆଉ ଏଠି କେହି ବି ଆସନ୍ତିନି ଆଜ୍ଞା। ମାନେ ରାତି 12ଟା 1ଟାରେ ଆମକୁ ଏଠି ଆଜି କ୍ୟାମ୍ପ ପକାଇବାର ଅଛି। ଆଉ ଇଏ ଯେତିକି ଦିନ ବେଳା ଭଲ ଲାଗୁଛି, ରାତି ହେଲେ ଇଏ ପୁରା ହଣ୍ଟେଡ଼ ହେଇଯାଏ। ଆଉ ଇଏ ଦୂର ଦୂର ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଗାଁ ନାହିଁ, ନା ଏଠି NH ଅଛି। ଇଏ ପୁରା ଇଲାକା ବିରାନା ହେଇକି ଅଛି। ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ହେବ କ'ଣ ରାତିରେ, ସେଇଟା ବି ଆପଣ ଦେଖିବେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏମିତି ଏକ ଜାଗାକୁ ଆସି ପହଞ୍ଚି ଯାଉଛୁ ଗାଇଜ୍, ଯେଉଁଟାକି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। ଏଇଟା ଆପଣ ଗୁଗଲରେ ବି ମାରିଦେବେ ଭାଇ। ମାନେ କେତେ ଏକର ଜାଗା ପ୍ରେମ ଭାଇ ଏଇଟା?
2500 ଏକର।
2500 ଏକରରେ ଭାଇ ଗୋଟେ ଏୟାର ଷ୍ଟ୍ରିପ୍ ହେଇଛି। ଆପଣ ଦେଖିପାରୁଥିବେ, 1939 ମସିହାରେ ହେଇଥିଲା ନା?
ହଁ, ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ।
ମାନେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ। ଏଠି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାଣ୍ଡିଂ ବୋଧେ ହେଉଥିବ।
ହଁ।
ପୁରା ଏରିଆକୁ ନେଇକି ହେଇଛି। ଆମେ ଟୋଟାଲ ଆପଣଙ୍କୁ ଟୋଟାଲ ଡିଟେଲ ଆପଣଙ୍କୁ ଦେଖେଇବୁ। ଭାଇ, କେତେ ମସ୍ତ ହେଇଛି ଏ ଜାଗା। ଏପଟୁ ଲମ୍ବିଛି 2 କିଲୋମିଟର, ଏପଟୁ 2-4 କିଲୋମିଟର।
ଟୋଟାଲ ଡ୍ରୋନ୍ ଭ୍ୟୁଟା ଦେଖିଲେ ଜଣା ପଡ଼ିଯିବ।
ତ ଡ୍ରୋନ୍ ଭ୍ୟୁଟା ଆପଣମାନେ ଦେଖିଦେଇଥିବେ।
ହଁ, ଦେଖି ସାରିବେଣି।
ଆଉ ଏଠି ଲୋକମାନେ ବି ଯିବା ଆସିବା କରୁଛନ୍ତି। ମୋତେ ଲାଗୁଛି ଗାଁ ଫାଁ ସିଆଡ଼େ ଅଛି। କିନ୍ତୁ ଇଏ ଖାଲି ଜାଗା ଏତିକି ନୁହେଁ, ଇଏ ଜାଗା ପୁରା ପଡ଼ିଛି 4-5 କିଲୋମିଟର। ମୋଷ୍ଟ ହଣ୍ଟେଡ଼ ଘର, ଯେଉଁଟାକି ଏଠାକାର ଅଫିସ୍ ଥିଲା। ସେ ଅଫିସରେ କୁଆଡ଼େ ବହୁତ ଗୁଡ଼ିଏ ଲୋକ ମରିଯାଇଥିଲେ। ତ ଆମେ ଡ୍ରୋନ୍ ସଟ୍ରେ ଦେଖୁଛୁ, ତାପରେ ଆମେ ଏକ୍ଜାକ୍ଟ ସେଇ ଜାଗାକୁ ଯିବା। ଇଏ କେତେ ଏରିଆକୁ ନେଇକି ହେଇଛି, କାରରେ ଟୋଟାଲ୍ ଡ୍ରାଇଭ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଭୟଙ୍କର ହଣ୍ଟେଡ଼ କ'ଣ ପାଇଁ ନା, ଏ ଜାଗାରେ ଯିଏ ମରିଥିଲେ ତାଙ୍କର ଛୋଟ ଛୋଟ ସମାଧି ହେଇଛି। ଲୋକମାନଙ୍କ କହିବା କଥା, ସେ ସମାଧିକି ମୁଁ ଆପଣଙ୍କୁ ଦେଖେଇବି। ଜଣେ ଭାଇନା ମେଲ୍ କରିଛନ୍ତି କି ଏଇ ଜଷ୍ଟ ଆଗକୁ ନୁହଁ କି, ଏ ଆଗକୁ ଗୋଟେ ଆମ୍ବ, ଏ ଯେଉଁ ଆମର ବାଉଁଶ ବଣ ପଡ଼ିବ, ସେ ବାଉଁଶ ବଣରେ ଆକ୍ଚୁଆଲି ଦୁଇ ଜଣ, ଦୁଇଟା ଝିଅ ହେଲା, ତାଙ୍କୁ ରେପ୍ କରିଦେଇଥିଲେ, ତାଙ୍କୁ ସେଇଠି ପୋତି ଦେଇଥିଲେ। ଯେହେତୁ ଖ୍ରୀଷ୍ଟିଆନ ଥିଲେ କି କ'ଣ ମୁଁ ଜାଣିନି, ସେ କହିଥିଲେ ପୋତି ଦେଇଥିଲେ। ପୋତା ହେଇଛି ମାନେ କ'ଣ ଓଡ଼ିଆ ଥୋଡ଼ି ପୋତା ହେଇଥିବେ ହେଲା। ତ ସେଇଠି ତାଙ୍କର ସମାଧି ଟାଇପ୍ର ହେଇଛି। ହଁ, ସତ କି ମିଛ ମୁଁ ଜାଣିନି, ବେଳେ ଲୋକ ମୋତେ କମେଣ୍ଟ କରିଥିଲା। ତ କେଉଁଠି ସମାଧି ଅଛି ମୁଁ ଦେଖିନି, ଆମେ ଖୋଜିବା, ଯଦି ମିଳିଲା ମିଳିଲା, ନହେଲେ ନାହିଁ ନା କ'ଣ। କିନ୍ତୁ ଏଇଟା ହଣ୍ଟେଡ଼ କ'ଣ ପାଇଁ? ଏଠି ସନ୍ଧ୍ୟା ପରେ ବି ଲୋକ କେହି ଆସୁନଥିବେ ମୋତେ ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏୟାର ଷ୍ଟ୍ରିପ୍ ଦେଖୁଛି। ଶୁଣ, ଡ୍ରୋନ୍ରେ ଦେଖିଲୁ ତା ଅଫିସଟା କେଉଁଠି? ଘର ଦେଖାଯାଉନି ନା ମ।
ସବୁ ଖାଲି ରୋଡ ଦେଖୁନାହାନ୍ତି।
ତାହେଲେ ଘରଟା ମୋତେ ଲାଗୁଛି ସେଇପଟେ ଥିବ। ସେପଟୁ ବି ଗାଇଜ୍ ପୁରା ଲମ୍ବିଛି। ଏ ଶୁଣ, କାର୍ ଭିତରେ ଟୋଟାଲ, ଶୁଣ, କାର୍ରେ ଧୀରେ ଧୀରେ ବୁଲିକି ସବୁ ଦେଖେଇଦେବା ଏରିଆଟା କେଡ଼େ ବଡ଼ ହେଇକି ଅଛି, ଦେଖେଇବୁ। ତାପରେ ଆମର ପ୍ଲାନ୍ ଥିଲା ଏଠି ରୋଷେଇ କରିବା ପାଇଁ, କିନ୍ତୁ ଶଳା ଏଠି ମାର୍କେଟରେ କାଠ ମିଳୁନି, କିଛି ନାହିଁ, ଆମ ଗ୍ୟାସ୍ ନାହିଁ, କ'ଣ କରିବୁ କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ ୟା ପରେ ଆଉ ଗୋଟେ ମୋଷ୍ଟ ହଣ୍ଟେଡ଼ ଜାଗାକୁ ଆମର ଯିବାର ଅଛି। ନେକ୍ସଟ ପ୍ରୋଗ୍ରାମ୍ ଯେଉଁଟା, ସେଇଟା ଗୋଟେ ହସ୍ପିଟାଲ, ଆୟୁର୍ବେଦିକ ହସ୍ପିଟାଲ। ସେଠି କୁଆଡ଼େ ଏ ଖପୁରୀ ଫପୁରୀ ମେଡ଼ିସିନ ସବୁ ପଡ଼ିଛି, ମାନେ ବଡ଼ ହସ୍ପିଟାଲଟା, ସେଠି ବି ଯିବାର ଅଛି। ପ୍ରଥମେ ଆପଣ ଏ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗାଇଜ ଆମକୁ ଗୋଟେ ତାର ଘର ମିଳିଲା, ଯେଉଁଠି ସେଇଟା କେଉଁ ଘରରେ, ଏଇଠି ଗୋଟେ ହଣ୍ଟେଡ଼ ଘର ଯେଉଁଟା ଅଛି, ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି। ଏବେ ଆମେ ଆର୍ଟକୁ ଯିବା, ଯେଉଁ ଆର୍ଟ ଟାଇପ୍ର ଆକ୍ଚୁଆଲି କ'ଣ ପାଇଁ ହେଇଥାଏ? ଏରୋପ୍ଲେନ୍ର।
ସେଇଠି ଆସିକି ଟେକଅପ୍ ନେବେ ସେଇଠି ଆସିକି।
ତ ସେ ଜାଗାକୁ ଆପଣ ଯେଉଁ ଡ୍ରୋନ୍ ଫୁଟେଜରେ ଦେଖିଲେନି, ଆମେ ବର୍ତ୍ତମାନ ସେଇଠିକି ଯାଉଛୁ, ଗାଡ଼ିଟାକୁ ଡ୍ରିଫ୍ଟ କରିବୁ, ଡ୍ରିଫ୍ଟ। ସେ ଆର ଗାଡ଼ିଟା କିଏ ପିକୁନ ନେଇକି ଯାଉଛି? ଏଇଟା ବଡ଼ ଏରିଆ ଦେଖୁଛୁ ଏଇଠି ବୋଧେ ଆର୍ଟ ବୋଧେ। ଏରେ ଆର୍ଟଟା ଯଦି ଛୋଟିଆ ହେଇଥିବ ତୁ ତ କରିପାରିବୁନି।
ଛୋଟିଆ ହେଇଥିବ ତମକୁ ଲାଗୁଛି ସେଠି?
ବହୁତ ବଡ଼ ହେଇଥିବ। ଏ ଜଣା ପଡ଼ିବ ଆର୍ଟ କୋଉଟା ବୋଲି। ଆଁ?
ଦେଖାଯିବ, ଚାଲୁନା।
ସେଇଟା ଡ୍ରୋନ୍ରେ ବଢ଼ିଆ ଦେଖାଯାଉଛି। ଏଇଟା ବୋଧେ ମୋତେ ଲାଗୁଛି। ଆଁ? ହଁ ବା।
ଏଇଟା ଆଟେ ଭାଇ।
ଏ ଆଠ ଏଇଠି ବା, ଏ ଏଇଠି ଦେଖାଯାଉଛି ଏଇଠି। ଏ ରେଡି ରେଡି, ଆଠ ଆଠ ଫାଇନାଲି। ଏ ର ର ର ର, ମୁଁ ଆଗ ଦେଖିବି। ଶଳା ଯାହା ଚକା ଏପଟ ସେପଟ ହେଲା, ତା କର୍ଣ୍ଣମୂଳିଆ ମୁଁ ଦେବି। ହେଲା, ଯା ଚକା ଏପଟ ସେପଟ ନ ହେବା ଦରକାର, ଚକା ଏପଟ ସେପଟ ହେବନି। ଓକେ।
ରୁହ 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 ଗାଇଜ୍, 8 ଆପଣ ଦେଖିଦିଅନ୍ତୁ। ଏ ର ର, ଲାଇନରେ ଲାଇନରେ। ନାଇଁ ନାଇଁ ନାଇଁ, ଆଗ ଜଣେ କରିସାରୁ, ତପନର ଆଗ ହେଇଯାଉ। ତପନ, ଏମିତି ଯିବୁ, ଏମିତି ଆସିବୁ, ଏମିତି ଯିବୁ, ଏମିତି ଆସିବୁ। ରେଡ଼ି ରେଡ଼ି, ଚାଲୁ। ଏ ବାଜିଲା ବାଜିଲା, ଏ ଦେଖେ ଓ ମୁଁ ଦେଖେ। ଏ ତୋର ହେଲାନି, ହେଇନି ହେଇନି, ତୋର ପଶିଗଲୁ ଅଲରେଡ଼ି, ତୁ ଫେଲ୍ ଅଲରେଡ଼ି, ପଳା, ଅଲରେଡ଼ି ଫେଲ୍। ଇଏ ଫେଲ୍ ହେଇଗଲା। ଏ ତପନ ଫେଲ୍, ଏ ତପନ ଫେଲ୍, ତପନ ଫେଲ୍ ହେଇଗଲା, ତପନ ଫେଲ୍, ତପନ ଫେଲ୍ ଫେଲ୍, ସରିଗଲା। ଏ ରହ, ଏ ମା, ଆରେ ଫେଲ୍ ହେଇଗଲୁ। ମୋ ଭଗବାନ ଆଣ ତ, ମୁଁ ଚଲେଇବିନି, ରହ, ଧୈର୍ଯ୍ୟ ରହ ନା। ତୁ ଫେଲ୍ ହେଇଗଲୁ, ପଛକୁ ଚାଲ, ଆଉ ପଛକୁ ଚାଲ। ଫେଲ୍ ଫେଲ୍ ତୁ, ଏ କାମ ନ। ଯିଏ ଆଜି ନେଇକି ଯିବ ତାକୁ 500 ଟଙ୍କା ଦେବି ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଆକ୍ଚୁଆଲି ଭାଇ ହଣ୍ଟେଡ଼ ପ୍ଲେସ୍। ତାଙ୍କର ସେ ଘରକୁ ନେଇକି ଯିବି, ସେ ଘର ପୁରା ଜଙ୍ଗଲରେ ଭରି ଯାଇଛି, ୟାରି ଭିତରେ ସେ ଘରଟା ପଡ଼ିବ। ଆମକୁ ପୁରା ଜଙ୍ଗଲ ଭିତରକୁ ପଶିକି ଯିବାକୁ ପଡ଼ିବ ସେ ଘର ଯାଏ, କାହିଁକିନା 2500 ଏକର ଜାଣିପାରୁଛ ତ। ତା ସହ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ଛୋଟ ଛୋଟ ସମାଧି ଟାଇପ୍ର ରହିଥିଲା। ଓକେ, ଆଜି ବହୁତ ବଡ଼ ବ୍ଲଗ୍ ହେବା ପାଇଁ ଯାଉଛି, ଆପଣମାନେ ଖାଲି ଏନ୍ଜୟ କରନ୍ତୁ। କମ୍ପିଟିସନ୍ ବହୁତ ହେଲା, ତୁ ଷ୍ଟାର୍ଟିଂରୁ ହାରିଗଲୁ, ସିଏ ଜିତୁ ଜିତୁ ହାରିଗଲା, ଛାଡ଼। ଏ ପ୍ରେମ ଭାଇ, ଇଏ 8ରେ ଚଲେଇ ପାରିଲେନି, ହାରିଗଲେ, ବୁଝିଲ ତ? ଇଏ 2 ଜଣ ହାରିଗଲେ। ବର୍ତ୍ତମାନ ହୁର୍ସିଆଇ ବଇଛି, ଦେଖାଯାଉ ହୁର୍ସିଆଇ କେମିତି ଚଲାଉଛି। ହେଲା, ବଢ଼ିଆ ସେ କରିବୁ ବ୍ଲଗ୍ଟା।
ଠିକ୍ ଅଛି ଭାଇ, ଚଲ।
ଯିଏ ଟିକେ ଏପଟ ସେପଟ ହବ କହିବୁ।
ନିହାତି।
ଯାର ସେ ଡିସ୍କ୍ୱାଲିଫାଏ।
ତାକୁ ହଟି ହେଇଯିବ।
ଚଲୋ।
ତ ଚାଲ, ଏବେ ହବ ଡ୍ରାଇଭିଂ ଟେଷ୍ଟ, ଫୁଲ୍ଲି ଫାଣ୍ଟାଷ୍ଟିକ୍। ଆମ ରେଡ଼ି ଭାଇ?
ହଁ, ପାଇଲଟ ବି ରେଡ଼ି।
ଆଚ୍ଛା, ପାଇଲଟ ଭାଇ ରେଡ଼ି।
ରେଡ଼ି।
8 ରେଡ଼ି, 9 ବି ରେଡ଼ି, ସବୁ ରେଡ଼ି। ଆମ ଡ୍ରୋନ୍ ରେଡ଼ି ଅଛି ଏବେ।
ଏ ଭାଇ ଭାଇ ଭାଇ, ଏ ଭାଇ, ଭାଇ, ଏ ଖତରନାକ ଇଏ ଭାଇ, ଜି ୱାଗନ ଠାରୁ ବି ଖତରନାକ ଡିପ୍ସ ଏ, ଜି ଟନ୍ ଠାରୁ ବି ମହା ମୁସ୍କିଲ।
ମୁଁ ଗୋଟେ ମାରୁଛି ଡ୍ରିଫ୍ଟ, ହେଲା?
ହଁ।
ତୁ ଗାଡ଼ି ଉପରେ ଠିଆ ହେଇକି ବାଳ ଭିଡ଼ିଓ କର।
ହଁ, ଏ ନା ନା, ମୁଁ ଏଠି ଆଇଛି। ଏ ତପନ, ତମେ କ'ଣ ଚଲଉଛ? ଜି ୱାଗନ ଚଲେଇବା କଥା ତମେ। ଭାଇ, ଭୟଙ୍କର ଭୟଙ୍କର ଡିପ୍ସ ମରା ହବ ଅବିକା। ପୁଣି ଡ୍ରାଇଭର ଚେଞ୍ଜ, ଅବିକା ହୁସେଇ ଜାଗାରେ ଅବିକା ରାଜି ବସିଲେ, ଦେଖାଯାଉ କ'ଣ ହଉଛି। ଏ ଭାଇ ଭାଇ ଭାଇ, ଏ ଓ ଓ ଏ ଭାଇ, ଭାଇ, ଭୟଙ୍କର ଓ ଭାଇ। ହଁ, ମଣିଷ ମୁଣ୍ଡ ଉପରେ ଲ୍ୟାଣ୍ଡିଂ କର। ଆମେ ତ ଏୟାରକ୍ରାଫ୍ଟରେ ଅଛି ଆଉ। ହଁ, ଲ୍ୟାଣ୍ଡିଂ କରିଦିଅ, ଲ୍ୟାଣ୍ଡିଂ।
ତ ବର୍ତ୍ତମାନ ଗାଇଜ, ଆମେ ସେ ଘର ପାଇଗଲୁ। ଘର ଆକ୍ଚୁଆଲି ଏଇପଟେ ଅଛି। ଓକେ, ଏଇପଟେ ଆଗରେ ଜଷ୍ଟ ଡାହାଣ ପଟେ ସେ ଘରକୁ ଯିବୁ। ସେ ଘର ଦେଖିଲେ ଆପଣଙ୍କ ଦିଲ ଖୁସି ହେଇଯିବ ଭାଇ, ସିରିୟସଲି। ଏତେ ବଢ଼ିଆ ଘର, ପୁରା ହଣ୍ଟେଡ଼ ହେଇକି ପଡ଼ିଛି ଏଇ ଫିଲ୍ଡର ଏଣ୍ଡରେ। ଓକେ, ତ ଇଏ କ'ଣ ପାଇଁ ଟୋଟାଲ୍ ଡିଟେଲ୍ ଆପଣ ଗୁଗଲରେ ଜାଣିବ, ଅଦରୱାଇଜ୍ ମୁଁ ଟୋଟାଲ୍ ଆପଣଙ୍କୁ ଯେତେବେଳେ ଆମେ ଯିବୁ ଗାଡ଼ିରେ, ମୁଁ ଆପଣଙ୍କୁ ଦେଖେଇଦେବି। ଡ୍ରୋନ୍ରେ ତ ଆପଣ ଯାହା ଦେଖିଲେ। ଏ ଶୁଣ, ଥଣ୍ଡା ଆଇଲୋ। ଏ ଶୁଣ, ଏଇ ସେ ମଉସା ଯେଉଁ 2 ଜଣ ନାହାନ୍ତି ସେଠି, ସେ ମଉସା 2 ଜଣଙ୍କୁ 2 ଗ୍ଲାସ୍ ଦେଇଦେଇ ଆସିବୁ ଯା। ହଉଛି ଯା, ଦେଇଦେଇ ଆସିବୁ ଯା। ହେଲା।
ନିଅ, ନିଅ, ସମସ୍ତେ ନିଅ, ସମସ୍ତେ ନିଅ।
ଏ ଗ୍ଲାସକୁ ସେଇଥିରେ ପିଅ, ମିଶି।
ପିଇଦିଅ, ଖରା ହେଉଛି, ପିଇଦିଅ। ମଉସା କହିଲେ ଧନ୍ୟବାଦ। ଓକେ, ଚାଲ।
ନିଅ, ପିଅ।
ପିଇଦିଅ, ପିଇଦିଅ, ପିଇଦିଅ ସବୁ। ଆରେ ତମେ ପିଇବନି, ଭାଉଜ ମନା କରିଛନ୍ତି ବା।
ଥଣ୍ଡାଟା ପିଇବିନି ନା?
ଆରେ ଏଇଟା ଥଣ୍ଡାଟା। ଆରେ ଥମ୍ସଅପ୍ଟା ପରା, ସରି। ଏ ହଁ, ଭାଉଜ କହିଛନ୍ତି ସୁଗାର ମୁଁ କମ୍ ଦବ।
ସୁଗାର ଖାଇକି କଣ ବେଗାର?
ସେ ତାର କେହି କିଛି କହିନାହାନ୍ତି।
ସୁଗାର ଖାଉଛି ଗର ହବା ପାଇଁ।
ତାର ରେଷ୍ଟ୍ରିକ୍ସନ୍ ନାହିଁ କିଛି, ସେ ଯାହା କରିପାରିବ ତା ଜୀବନରେ।
ମତେ କେହି କିଛି କହିପାରିବେନି।
ବାସ୍।
ଆଉ ଟିକେ ନଉନୁ ତାହେଲେ।
ମୁଁ ନିଜେ ନିୟମ।
ଆଉ ଟିକେ ନେ ତାହେଲେ।
ଆଁ?
ତୁ ନିୟମ।
ଦେଇଦଉନୁ।
ନା, ଥା ଥା।
କହୁଛି ମୁଁ ନିଜେ ନିୟମ ଆଉ କାନୁନ ଇଏ ଆଉ କ'ଣ ତମ କାନୁନ। ଫାଇନାଲି କହିଛି ଆମେ ଲୋକେସନକୁ ଯାଉଛୁ। ଓକେ, ସେ ଘର ଦେଖୁଛି, ସେ ଘର କେତେ ହଣ୍ଟେଡ଼ ହେଇକି ପଡ଼ିଛି। ଚାଲ ଚାଲ ଚାଲ, ଏ, ଚାଲ ଚାଲ, ସେ ଘରକୁ ଚାଲ। ଏରିଆ ଆକ୍ଚୁଆଲି ଫାଇଟର ଜେଟ୍ ପାଇଁ ନା ଗାଇଜ? ଦେଖିଲ ଏ ଯେଉଁ ରନୱେ ଗୁରା କେମିତି ହେଇଛି। ଆରେ ଏଇ ଘରଟା ବା, ଇଏ କ'ଣ ଲେଖା ହେଇଛି ଏଇଟା? ରହିଲୁ ରହିଲୁ ଟିକେ, ଆଉ ଟିକେ ବୁଲେଇଲୁ, ଆଉ ଟିକେ ବୁଲେଇଲୁ। ସାଇକର ହାଉସ୍ ଗାଇଜ, ଲେଖା ହେଇଛି armed air strip Rasagobindapur, executed by Mayurbhanj division, sanction by କ'ଣ ଲେଖା ହେଇଛି ଗୋଟେ, ଏଷ୍ଟିମେଟେଡ଼ କଷ୍ଟ ରେସ୍ କ'ଣ ଲେଖା ହେଇଛି ଏଇଟା। ଆରେ ଏଡ଼େ ବଡ଼ ପାଚେରୀ ଏଇଟା। ଚାଲ ଚାଲ ଚାଲ।
ଲିଭି ଯାଇଛି ଲେଖା ଗୁଡ଼ା।
ଏ ହେ, ଏ ଭାଇ, ଏଇଟା ଘର ଏଇଠି ଏଇଠି ଏଇଠି। ଏ ଭାଇ, କି ଜାଗା କିରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ହଣ୍ଟେଡ଼ ହାଉସ୍ରେ, ଯେଉଁଟା ଆପଣ ଏତେ ସମୟ ହେଲା ୱେଟ୍ କରିକି ଥିଲେ। ଓକେ, ତ ଏବେ ଭିତରକୁ ଯିବା, ଦେଖିବା। ଆରେ ଏଇ ଘର କଥା କହୁଥିଲେ, ସେପଟେ ବି ଘର ଅଛି।
ହଁ।
ଏ ଜାଗାରେ ଗାଇସ୍ ବହୁତ ଗୁଡ଼ା ଆକ୍ଟିଭିଟି ହୁଏ। ଆଉ ଇଏ
କ'ଣ?
ଇଏ ହେଉଛି ଏୟାରପୋର୍ଟର। ଆରେ ଏୟାରପୋର୍ଟର ମୋତେ ଲାଗୁଛି ଅଫିସଟା ନା, ଏଇଟା ଗୋଟେ ଘର, ଏଇଟା ବାଥରୁମଟା। ଯୋଉଠି ତ ଦେଖିବ ତ ବେଲେ କ'ଣ ମାଲ ମିଳିବ ସବୁ। ଏ କାନ୍ଥକୁ ନଜର ଦିଅନି।
ଭାଙ୍ଗି ଭୁଙ୍ଗି ଯାଇଛି।
ଭାଇ, ଏପଟେ କିଚେନଟା।
ଆଁ?
ଏପଟେ କିଚେନ, ଏପଟେ କିଚେନ ଭଳିଆ।
କିଚେନ ଭଳିଆ ନୁହଁ, କିଚେନ।
କିଚେନ।
ଏଠି ରୋଷେଇ ହଉଥିଲା ସେତେବେଳେ।
ଏଇଟା ଟାଙ୍କିଟା।
ଏଇପଟେ ଅଛି।
ଏଇଟା ଟାଙ୍କିଟା।
ଏ ବଢ଼ିଆ ଘର ତ।
ଇଏ କେତେ, ଏଇଟା ଆକ୍ଚୁଆଲି କେତେ ବର୍ଷ ଖଣ୍ଡେ ହବ ହଣ୍ଟେଡ଼ ହେଇକି ପଡ଼ିଛି? 20-25 ବର୍ଷ ହବ ନା? 80 ବର୍ଷ, 80 ବର୍ଷ ବାଳ।
ଏଇ ଏଇ।
ହିଲ୍ ପଡ଼ିଛି, ହିଲ୍।
ହିଲ୍ ପଡ଼ିଛି।
ନା ନା, ଏଇଟା ଏତେ ବର୍ଷ ହବନି ମ ପ୍ରେମ ଭାଇ।
ନା ନା ନା,
ଏତେ ବର୍ଷ ହବନି।
ମାନେ
ଏ ହେ, ସେ କଣାଟାକୁ ଦେଖି ମୁଁ କହିଲି କ'ଣ ବାଲାଇଟ୍ ଲାଗିଛି ନା କ'ଣ? ହଁ। ଏଠି ବଢ଼ିଆ ହଲ୍ ଭଳିଆ ସାଉଣ୍ଡ ହେଉଛି ଆ ଭିତରେ ନା? ନା।
ଏଇ ଜାଗାଟା ଦେଖିଲ କେମିତି ଛାତଟା ହେଇଛି।
ଏଇଟା କ'ଣ ଆକ୍ଚୁଆଲି ହେଇଥିବ, ମାନେ ଷ୍ଟାଫ୍ ମାନେ ରହିବା ପାଇଁ?
ଗେଷ୍ଟ ହାଉସ୍ ଏଇଟା।
ତ ୟା ଚାରିପାଖ ଜାଗା ଗାଇଛି ପୁରା ରନୱେ, ଆଉ ଏ ଘରେ ସବୁ କଲୋନୀ ଟାଇପ୍ର ହେଇଛି। ସାଡ଼କୁ ଆଉ ନାହିଁ ନା, ଏତିକି ପାଚେରୀ।
ଆଉ ଘର ଥିଲା ଆଗକୁ।
ଆଉ ସାଡ଼କୁ ମୋତେ ଲାଗୁଛି ଘର କାଳେ ଥିବ।
ହଁ, ମୁଁ ଭାବୁଛି।
ସାଡ଼କୁ ଥବ।
ହଁ।
ଥାଇପାରେ, ଦେଖିବାକୁ ପଡ଼ିବ।
ଏଠି କାଇଁ ଏତିକି ଘର ହେଇଥିବ, ଆଉ କେତେ ଘର ଥବ?
ଏଇଟା ତାଙ୍କର ମୋତେ ଲାଗୁଛି ଅଫିସଟା।
ହଁ।
ହଁ, ଏଇଟା ଅଫିସ ଭଳିଆ ରହିଲେ ଏମିତି ଘର ରଖିବେ।
ହଁ, ସେଇଟା ବା ସେଇ ଯେଉଁ ପ୍ରପୋଜାଲରେ ସେ ଯେଉଁ ଲେଖା ହେଇଛି, ତା ମାନେ ଇଏ ସେତେବେଳର ଅଫିସ୍ ଏଇଟା ଠିକ୍। ଆକ୍ଚୁଆଲି ଏଇଟା 50 ବର୍ଷ ପ୍ଲସ୍।
ବ୍ରିଟିଶ ଟାଇମର ବା, ଜାଣିପାରୁନି ତ ଡିଜାଇନ।
ହଁ, ତା ଉପରେ ଟାଇଲ୍ ବି ଅଛି ଦେଖୁନ ଏ।
ହଁ, ଏଇଟା ବ୍ରିଟିଶ ଟାଇମର। ବ୍ରିଟିଶ ମାନଙ୍କ ଡିଜାଇନ ଗୁଡ଼ା ଏଇଭଳିଆ ନୁହେଁ କି? ଆମେ ଯୋଉ ବ୍ରିଟିଶ ହାଉସ୍ ଯାଇଥିଲେ, ତାଙ୍କର ଏଇଭଳିଆ।
ତ ଆଗକୁ ଟିକେ ଯିବା, କ'ଣ ଅଛି ଦେଖିବା।
ଚାଲୁନ।
ହଁ।
ଏପଟେ।
ହଁ।
ଆଗକୁ ଆକ୍ଚୁଆଲି କିଛି ନାହିଁ, ରୋଡ଼ କ୍ଲୋଜ୍। ପ୍ରେମ ଭାଇ, ଇଏ ଆବାଣ୍ଡଡ଼ ଜାଗାରେ ପକ୍କା ଜିନ୍ ସ୍ମେଲ୍ ହେଉଛି ଯେ ଦେଖୁଛ, ପୁରା ମାନେ ହାଡ଼ ହାଡ଼ ସ୍ମେଲ୍ ହେଉଛି ଜିନ୍ର।
ହାଡ଼ ନୁହଁ, ଏଠି ନିଆଁ ଫିଆଁ ବି ଲାଗିଛି, ଗୁଣ୍ଡ ଫୁଣ୍ଡ ଗୁଡ଼ା ପଡ଼ିଛି ମାନେ।
ତ ଜାଣିଛ ନା ନାଇଁ, ଯୋଉଠି ଜିନ୍ ଥାଏ ସେଠି ଫାୟାର ବି ହୁଏ। ଆରେ ଭାଇ, ଆମେ ଚେନ୍ନାଇ ଯୋଉ ଯାଇଥିଲୁ, ତୁମେ ଦେଖିନ? ମୁଣ୍ଡ ଖରାପ। ଏଇ ଡିଟୋ ସେଇ ସ୍ମେଲ୍ ଏଠି ହେଉଛି ନା?
ହଁ, ନିଆଁ ଫିଆଁ ଲାଗିଛି, ତାପରେ ସେଇଭଳିଆ ଆଜବେଷ୍ଟ ଘରଟା।
ହଁ।
ଏଠି ଗଛ ବି ଲାଗିଛି ଲିଆ।
ଇଏ କଳା କେମିତି ପଇଲା ନା ବି କଳା ବେ ଗଛ।
ନା ମ, ଗଛ କଳା କୋଉଠି ଆସିବ, ନିଆଁ ଲାଗିଥିବ।
ଆରେ ଭାଇ, ତମେ କଣ ଜାଣିପାରୁନ କି ଏମିତି ଜାଗାରେ ଘର ପଡ଼ିକି ରହିବା ମାନେ ହିଁ ସେ ଘରେ କେହି ନା କେହି ବାସ କରନ୍ତି। ଯଦି କିଛି ନହେଲା, ତେବେ ପୁଣି ଗାଡ଼ିରେ ଶିଖନ୍ତି ଲୋକମାନେ
ହଁ, ଆବାଣ୍ଡେଡ ଯୋଉ ପଡ଼ିକି ରହିଲା, ତାପରେ ଏଠି ସନ୍ଧ୍ୟାବେଳେ କେହି ଆସନ୍ତିନି। ସନ୍ଧ୍ୟା ହେଲା ମାନେ ଏଠି କେହି ବି ଆସନ୍ତିନି, ସେ ରୋଡରେ ଏ ରୋଡରେ ଯାଆନ୍ତିନି। ଏଠି ନିଶ୍ଚିତ କିଛିଟା କିଛି ଆକ୍ଟିଭିଟି ଥିବ। ତାପରେ ବହୁତ ଜଣ କମେଣ୍ଟ ବି ଦେଇଛନ୍ତି। ଆମେ ଯେତେବେଳେ ଆସିଲେ ବାରିପଦା ଯୋଉ କହିଲେ, ସମସ୍ତେ କହିଛନ୍ତି ଯେ ଏଇଟା ଟପ୍ ମୋଷ୍ଟ ହଣ୍ଟେଡ୍ ଏରିଆ ମୟୂରଭଞ୍ଜର, ତ ଆକୁ କଭର କରିକି ଦେଖାଅ।
ଆଉ ସେ ଯୋଉ ମଉସା ସାଙ୍ଗରେ କଥା ହଉଥିଲ?
ସିଏ ମଉସା ଏ କଥା କହୁଥିଲେ ଯେ ସିଏ ଜାଣିପାରିଲେନି ଆକ୍ଚୁଆଲି କୋଉ ଘରଟା ଫାଷ୍ଟ।
ଡ୍ରୋନ୍ ସଟମ୍ ନେଇଯାଉଛି।
ନେଇଯା ଭଲସେ ପୁରା
ସେ ଯୋଉ ଛେଳି ଚରେଇବାକୁ ମଉସା ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ସିଏ ଆକ୍ଚୁଆଲି ଜାଣିପାରିଲେନି ଫାଷ୍ଟ ଏ ଘରଟା କୋଉଠି। ତାପରେ ଯେତେବେଳେ କହିଲେ ଭୂତ ଘର, ମତେ ଏଭଳିଆ କହିଲେ। ହଁ, ମୁଁ କହିଲି ଭୂତ ଘର କ'ଣ ମଉସା? ମୁଁ କହିଲି ଏଇ ଯୋଉ ଏୟାରପୋର୍ଟ ଯୋଉ ଉଡ଼େ, ଏମିତି କହିଲି ମୁଁ, ଯୋଉ ଉଡ଼େ, ଏ ଯୋଉ ଏମିତି ଉଡ଼େ ନା କ'ଣ?
ହଁ ହଁ
ମୁଁ କହିଲି ପ୍ଲେନ୍ ମ ସେଇଟାରେ ଥିଲା ନା? ନା ହଁ। ମୁଁ କହିଲି ଆଉ ତାଙ୍କର ଗୋଟେ ଅଫିସ ଘର ନଥିଲା, ତାଙ୍କ ଘରେ ଯୋଉ ରହନ୍ତି, ତାଙ୍କର ଯୋଉ ଆସନ୍ତି ଚାକିରି କରନ୍ତି। ନା ଓ ସେ ଘର ତମେ ଯାଇପାରିବନି ପୁଅ।
ସିଏ କହିଲେ ଗେଷ୍ଟ ହାଉସ୍ ନା କ'ଣ ବା ତମେ କହୁଥିଲ?
ନାଇଁ, ଗେଷ୍ଟ ହାଉସ୍ ନୁହଁ। ସେ କହିଲେ ସେ ଗୋଟେ ଘର ଅଛି, ତମେ ଯାଇପାରିବନି ପୁଅ, ସେ ପୁରା ଗଛ ଘୋଡ଼େଇ ଦେଇଛି, ତା ଭିତରେ ସାପ ଜନ୍ତୁ। ମୁଁ କହିଲି କୋଉଠି ଅଛି କହୁନ?
ତାହେଲେ ସେ ଆଉ କୋଉ ଘର କଥା କହୁଥିବେ?
ନା, ଏଇ ଘର ପା ଏପଟେ ବା ସେ ଯାଉଥିଲେ ଲୁନା ଧରିକି ପୁଣି। ହଁ, ଏଇ ଠିଆ ହେଇଥିଲେ, ଆମେ ଲୁନା ଧରି ଯାଉଥିଲେ। କହିଲେ ପାଇଲ ପୁଅ? ମୁଁ କହିଲି ହଁ ବା ମଉସା ଏଇଠି। କହିଲେ କ'ଣ ଜଙ୍ଗଲ ଭିତରେ? ଆରେ ନା, ଏଇପଟେ ବା, ଏଇ ଜଙ୍ଗଲ ନୁହେଁ କି ସେଇଟା? ସିଏ କ'ଣ ବୁଝୁଛନ୍ତି କେଜାଣି, ଏଇଟା କହୁଛନ୍ତି ଭୂତ ଘର।
ଘରଟା କିନ୍ତୁ ହେଲା ଭଳିଆ ହେଇନି।
ଭୂତ ଘର ଜାଣିପାରୁନି।
ବ୍ରିଟିଶ ଅମଳର। ବ୍ରିଟିଶ ଅମଳ।
ମତେ କହିଲେ ଭୂତ ଘରକୁ ଯିବ ତମେ? ମୁଁ କହିଲି ନା ମ, ଆମେ ଆଇଛୁ ଏମିତି ଟିକେ ବୁଲିକି ପଳେଇବୁ ଆଉ।
ତମେ ଆସୁନ, ସ୍ମେଲଟା ହେଉଛି ଶୁଙ୍ଘିବ, ଆସୁନ ଗାଇସ୍। ସିରିୟସଲି ଗୋଟେ ସ୍ମେଲ୍ ହେଉଛି। ଭୂତ ଘର କ'ଣ ହେଇଥିବ ଷ୍ଟୋରି, କିନ୍ତୁ ଆକ୍ଚୁଆଲି ଆମେ ପ୍ରପର ଷ୍ଟୋରି ଜାଣିନୁ। ଆମକୁ ଖାଲି କୁହାଯାଇଥିଲା ଯେ ଏଠି ଭାଇ ଗୋଟେ ହଣ୍ଟେଡ଼ ଜାଗା ଅଛି, ଏଠି ଯେଉଁମାନେ ପିଆ ପିଇ କରିବାକୁ
ମୟୂରଭଞ୍ଜରେ ଏଇଟା ଟପ୍ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍।
ପ୍ରେମ ଭାଇ, ସେ ହ୍ୱାଇଟ୍ଟା କ'ଣ ସେଠି କ'ଣ ପଡ଼ିଛି କି? ପ୍ଲେଟ୍ଟା ବୋଧେ। ସେ ଦେଖୁନ, ଏଇଠି ନୁହଁ, ସେ କିଚେନ୍ ପଟେ ଯେଉଁ ଆମେ ପଶି ନଥିଲେ, ସେଇଠି ସ୍ମେଲଟା ହେଉଛି।
ବା କଳା କଳା ଇଏ ଗୁଡ଼ା, ଗୁଣ୍ଡ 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 ଗୁଡ଼ା।
ସେଇ ସ୍ମେଲଟା।
ଏଇଠୁ ଷ୍ଟାର୍ଟ ହଉଛି।
ସେଇପଟୁ ହେଉଛି ବା।
ସେଇଠିକି ଯାଉନି।
ହଁ।
ଏଇଠି ଦେବରାଜ, କିଛି ସ୍ମେଲ୍ ହଉଛି? ଠିଆ ହେଲୁ ସେଇଠି, ଠିଆ ହେଲୁ, ସ୍ମେଲ୍ ହଉଛି କିଛି? ଏଇଠିକି ଆସିଲୁ।
ଏଇଟା କେମିତି ସ୍ମେଲ୍ ମାନେ ବାଦୁଡ଼ି?
ଏଇଠି କେମିତି ସ୍ମେଲ୍ ହଉଛି? ବାଦୁଡ଼ି ନୁହଁ ତ?
ଆଉ?
ବାଦୁଡ଼ି ତ ନାହାନ୍ତି ଏଠି କୋଉଠି। ଆସିଲୁ ଦେଖିବେ। ସେଇ ଘରେ ଅଛନ୍ତି କି?
ଆଁ?
ସେଇ ଘରଟାରେ।
କିଏ ଜାଣେ।
ହଁ।
ଏଇଠି ଏଇ ଜାଗାଟା ତ ଅଧିକା। ଆଉ ଏଠି କ'ଣ ମରିଯାଇଛି?
କୂଅ ଅଛି ବା।
ହଁ।
ହେଇ ତା ଭିତରେ କିଛି ପଡୁନି ତ?
କିଏ ଜାଣେ, ହେଇଥିବ।
ଦେଖିବେ ଯାଇକି।
ସ୍ମେଲ୍ ହେଉଛି।
ଦେଖିବାକୁ ଗଲେ ହବ ଯେ ଦେବରାଜ, ଯାଇପାରିବୁ?
ଧଇଲ ଧଇଲ।
କେଡ଼େ ବଡ଼ କୂଅଟା ଦେଖିଲୁ, ଦେଖି ଯା, ସାପ ଅଛନ୍ତି ଏଠି ପ୍ରବଳ। ସେ ମଉସା କହିଲେ ବାହି ବାହି ଲମ୍ବା ସାପ ଅଛନ୍ତି। ହଁ।
ଛୋଟଟେ।
ମଉସା କହିଲେ ବାହି ବାହି। ଡ୍ରୋନ୍ ଉଡୁଛି ମ। ଏ ଭାଷା କହିଦେଲାଣି, ନଉନୁ ଦେଖଉନୁ।
ୟା ଭିତରେ ଏଇଟା କ'ଣଟା?
ମୁଁ କଣ ଜାଣିଛି?
ଗାଇସ୍, ଦେଖିଲ।
କିଛି ପଡିନି ତ?
ହଁ, ପଡ଼ିଛି ବା।
କୂଅଟା ନା?
ନା, ଏଇଟା ଚିକ୍ ଚିକ୍ ମାରୁଛି, ଏଇଟା କ'ଣଟା?
ସାପ ହେଇଥିବ, ପଳେୟା। ସାପ ଏଠି ପୁଣି କହୁଛନ୍ତି ବାହି ବାହି ସାପ।
ହଁ ବା।
ନା ମ।
ହଁ।
ଭାଇ, କ'ଣ ହେଇଛି କି ଏ ଜାଗା? ହଁ, ତା ଭିତରେ କ'ଣ ବେ?
କଣ ଚଢିଗଲା ଗୋଡରେ।
ବେ ଇଏ ଲାଗିଗଲା ପ୍ରେମ, ରୁ ରୁ, ଧର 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 ଧର। ଆବେ କଣ୍ଟା ଗୁରା ବି।
ଲାଗିଲା ପଛରେ।
ଆସେ ଆସେ ଆସେ, ଆରାମସେ ଆସେ। କଣ ଚଢିଗଲା, ସଲସଲ ଲାଗିଲା ଆମ ଗୋଡ ଉପରେ। କଣ ଚଢିଲା କେଜାଣି?
ସେ ସରକିଲା ପଳେଇଲା।
ହଁ ବା, କଣ ଭୁସିକିନା ଚଢିଗଲା ଆମ ଗୋଡ ଉପରେ।
ଏ ବିଛା ଫିଛା ହେଇଥିବ ବେ।
ନା ଆମ ବିଛା ନୁହଁ।
ସରକିଲା ଗଲା ଗୋଟେ।
ଏ ଆଉ ଗୋଟେ କଣ?
ଆଉ ଗୋଟେ କଣ?
ଆରେ ତା ଭିତରେ ଗୋଟେ କ'ଣ ଚିକ୍ ଚିକ୍ ମାରୁଛି, ଯାଉନ ଦେଖିବ।
ମୁଁ ଯିବିନି ଆଉ ସିଆଡ଼କୁ, କିଏ ନେଇକି
ସାପ ହେଇଥିବ ଯୋଉ କହୁଥିଲେ।
ନା, ସାପ ନୁହଁ, ସେଇଟା ଗୋଟେ ଯୋଉ ଆମର ମଗ ଟାଇପ୍ର ଚିକ୍ ଚିକ୍ ମାରୁଛି, ଦେଖୁନ। ଏଇଠି କ୍ୟାମ୍ପ ପକେଇବା ଅଛି। ଆଉ ଆ ଭିତରେ କ'ଣ?
ଏଇ ଦେଖାନା ଦେଖାନା।
କ'ଣ ଖରାପ ଜିନିଷ?
ହଁ।
ସେ ଶଳା ଏଇ ଜାଗାରେ କେମିତି ଦେବେ?
ଏଇ ଜାଗାରେ ସେଟା ପଡ଼ିଛି କେମିତିଆ?
ରେ ହଁ ରେ, ଏଇଠି ପଡ଼ିଛି ଯେ ଭଗବାନ, ମୁଁ ଏଗୁଡ଼ା ଦେଖି ବି ପାରିବିନି।
ସେ ମଣିଷ ଏଠି ଆବାଣ୍ଡନ ଜାଗାରେ ଆଉଛି, ଏନର୍ଜି ଅଛି କି ନାହିଁ, କିନ୍ତୁ ଏନର୍ଜି ଜାଗାରେ ଅଲଗା ଏନର୍ଜି ସବୁ ମିଳୁଛି।
ଏନର୍ଜି ବୁଷ୍ଟ କରିବା ଜିନିଷ ମିଳୁଛି।
ଏସବୁ କାଗଜ ଫାଗଜ ପଡ଼ିଛି, ଲେଖା କାଗଜ ଫାଗଜ ସବୁଆଡ଼େ।
ଆସୁନ, ଏଇ ଘରଟା ଦେଖିବା।
ଆଁ?
ଏଇ ଘରଟା।
ଏ ପ୍ରେମ ଭାଇ, ମେନ୍ ଜିନିଷ ଏ କଣ୍ଟା।
ଏପଟେ ଯାଇ ହବନି, ମୂର୍ତ୍ତିକି ବସେଇ ଦେଇଛନ୍ତି।
ନା ନା ନା, ଏ କଣ୍ଟା ଲାଗିବ, ଜାଣିପାରୁଛୁ ତ? ଆଇଲ ଏପଟେ ଦେଖ।
ମତେ ଦିନ ଯୁଆଡ଼େ ପଠଉଛ ଗୋଟା, ରାତିରେ ମୁଁ ଆସିବି।
ଏଇପଟେ ଯିବାକୁ କହୁଛୁ। ଗାଇସ୍, ଦେଖୁଥାଉ ଗୋଟେ ବଡ଼ ଏରୋଡ୍ରମ୍ ଫିଲ୍ଡ। ମାନେ ଓଡ଼ିଶାରେ ଏମିତି ହଣ୍ଟେଡ଼ ଜାଗା ଅଛି ବୋଲି ମୁଁ ଜାଣିନଥିଲି। ମାନେ ଏତେ ବଡ଼, ମାନେ କ'ଣ ଆଉ କହିବି ୟାର, ଏୟାର ଷ୍ଟ୍ରିପ୍ ଏତେ ବଡ଼, ତା ଦେହରେ ପୁଣି ମାନେ 2500 ଏକର। ମୋ ମୁଣ୍ଡ ଖରାପ ହେଲେଣି। ଦେଖିଲ, ଏଇ ଘରଟା କଥା କହୁଛି, ଏ ଘରେ କିଛି ନାହିଁ ରେ। ଆଜି ରାତିରେ ଏଠି ଆଁ ମହୁମାଛି କେଉଁଠି ନା? ଏ ହେ ଏ, ପଳେଇ ଆସ, ପଳେଇ ଆସ, ଲାଇଟ୍ ମାନ, ପଳେଇ ଆସ, ପଳେଇ ଆସ। ଏ ଏ ପ୍ରେମ ଭାଇ, ଡ୍ରୋନ୍ ଉଡ଼ୁଛି, ଯେଉଁଠି ମହୁମାଛି ଥିବେ ଆସିବେ, ଆଟାକ୍ କରିବେ, ଆସ। ଏ ଶୁଣ, ଗାଡ଼ି ଅନଲକ୍ କରି ରଖ। ମହୁମାଛି ଯେଉଁଠି ଆଟାକ୍ କରିବେ ଭଡ଼କିନା। ମହୁମାଛି ଆଟାକ୍ କରିବେ ଜଲ୍ଦି। ନା, ମୁଁ ଏଇଠି ଗୋଟେ ମହୁ ଫେଣା ଅଛି।
କଙ୍କି ଗୁଡ଼ା ବେ।
ଆବେ କଙ୍କି ଓରା, ଆବେ ବୋକା ରେ। ଏ ସେ କଳା ଚଷମା ସେ ବଙ୍କା କାହିଁ ପିନ୍ଧିଛି? ସେ ବଙ୍କା କଳା ଚଷମା କାହିଁ ପିନ୍ଧିଛି? ଡ୍ରୋନ୍ ଦେଖୁଛୁ? ଆଜି ହୁର୍ଚେ ୟାରି ଭିତରେ କ୍ୟାମ୍ପ ପକେଇବା। ଆଁ, ଫାଇନାଲ ତ। ତ ବର୍ତ୍ତମାନ ଏ ଲୋକେସନରୁ ଗାଇଜ ଆମେ ପୁରା ବାହାରି ଗଲୁ। ତ ଇଏ ଟୋଟାଲ ମୁଁ ଆଉ ଦେଖିବାକୁ ପଡ଼ିବନି, କାହିଁକିନା ଆପଣ ଡ୍ରୋନ୍ ଅଲରେଡ଼ି ଦେଖିଦେଇଥିବେ। ତ ଆକ୍ଚୁଆଲି ଆ ଭିତରେ ଆଉ ଗୋଟେ ସୁଡ଼ଙ୍ଗ ବି ଅଛି। ଓକେ, ଇଏ ଭାଇନା ଯେଉଁ ଲୋକାଲ ଭାଇନା ହେଇଥିଲା ଆମ ସବସ୍କ୍ରାଇବର, ସେ କହିଲା ଗୋଟେ ସୁଡ଼ଙ୍ଗ ବି ଅଛି, ସେଇଟା ଆମେ ଭିଜିଟ୍ କରିପାରିଲେନି। ଓକେ, କିନ୍ତୁ ସେଠି ପୁରା କଣ୍ଟାମଟା ଭିତରେ, ବହୁତ ଭିତରେ ସେଇଟା, ଏଇ ଜଙ୍ଗଲ ଭିତରେ। କିନ୍ତୁ ଫିର୍ ବି ରାତିରେ ଆମ ପାଇଁ ଟଫ୍ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି ଏଇ ଘର। ତ ଦେଖାଯାଉ କ'ଣ ହେଉଛି, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ ଗାଇଜ୍।